ବିଜେଡିର ପ୍ରାର୍ଥୀ ଘୋଷଣା। ଖଣ୍ଡପଡ଼ା ଆସନରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଟିକେଟ। ଭୁବନେଶ୍ୱର ମଧ୍ୟରୁ ଅନନ୍ତ ନାରାୟଣ ଜେନାଙ୍କୁ ପ୍ରାର୍ଥୀ। ଇଲେକ୍ସନ ପ୍ରଚାରରେ କମ୍ପୁଛି ଟ୍ୱିନ୍ ସିଟି। ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ପ୍ରାର୍ଥୀଙ୍କ ନାମାଙ୍କନ। ଭୁବନେଶ୍ୱର ମଧ୍ୟରୁ ଜଗନ୍ନାଥ ପ୍ରଧାନ, ଏକାମ୍ରରୁ ବାବୁ ସିଂଙ୍କ ନାମାଙ୍କନ। ସେପଟେ କଟକ ବାରବାଟୀ ଆସନରୁ ପ୍ରାର୍ଥୀପତ୍ର ଦାଖଲ କଲେ ତିନି ପ୍ରାର୍ଥୀ। ଭୁବନେଶ୍ୱରରେ ଗର୍ଜିଲେ ବିଏସପି ସୁପ୍ରିମୋ ମାୟାବତୀ। ଟାର୍ଗେଟରେ କଂଗ୍ରେସ ଏବଂ ବିଜେପି। ଉଠାଇଲା ବୋଫର୍ସ ଏବଂ ରାଫେଲ ପ୍ରସଙ୍ଗ। କହିଲେ ବିମୁଦ୍ରୀକରଣ, ଜିଏସଟି ଭାଙ୍ଗିଛି କ୍ଷୁଦ୍ର ଚାଷୀଙ୍କ ମେରୁଦଣ୍ଡ। ଶ୍ରୀକାନ୍ତ ଜେନାଙ୍କ ସହିତ ରୁଦ୍ଧଦ୍ୱାର ବୈଠକ। ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଲା ରାଜଧାନୀ ଏକ୍ସପ୍ରେସ। କଟକ କାଠଯୋଡ଼ି ପୋଲରେ ବଗିକୁ ଛାଡ଼ି ପଳାଇଲା ଇଞ୍ଜିନ୍। ମରାମତି ପରେ 3 ଘଣ୍ଟା ବିଳମ୍ବରେ ଛାଡ଼ିଲା ଟ୍ରେନ୍। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ଖୋର୍ଦ୍ଧା ଡିଆର୍ଏମ୍। ଗୁଳୁଗୁଳିରେ ଅସ୍ତବ୍ୟସ୍ତ କରୁଛି ଖରା। ପାଣିପାଗ ବିଭାଗ କହିଲା ଆସନ୍ତା 5 ଦିନ ଯାଏଁ ତାତିରୁ ମିଳିବନି ତ୍ରାହି। 42 ଡିଗ୍ରୀ ସହିତ ଟିଟଲାଗଡ଼ ସବୁଠୁ ଉତ୍ତପ୍ତ ସହର। ସେପଟେ ଆଜିଠୁ ଆରମ୍ଭ ହେଲା ସକାଳୁଆ ସ୍କୁଲ। ଦିନ 10ଟାରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା। ଏବଂ ସନ୍ଧ୍ୟାରେ ସାହି ପରିକ୍ରମା, ଦିନରେ ବିଶ୍ରାମ। ଅସ୍ଥାୟୀ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ବୁଢ଼ୀ ଠାକୁରାଣୀ। ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ଚତୁର୍ଥ ଦିନରେ ସ୍ଥାପନ ହେଲା ମାଙ୍କ ଧର୍ମଝଣ୍ଡା।